ମା ଚାହୁଥାଇ ପୁଅର ମଙ୍ଗଳ ପାଇଁକା, ପୁଅ ମଧ୍ୟ ଚାହୁଥାଇ ମାଆର ମଙ୍ଗଳ ପାଇଁକା। କିନ୍ତୁ ପୁଅ କେମିତି ମୋର ମଙ୍ଗଳରେ ରହୁ, ସେ ଭଲ ହେଇକି ଆସୁ ଭାରି।
ଅଣ୍ଟା ନଇଁ ପଡ଼ିଥିବା ମା ତାର ପୁଅକୁ ଅଣ୍ଡାଳୁଛି। ଗାଡ଼ି ସହ ମାଡ଼ି ଯାଉଛି ଆଗକୁ, ଝରି ପଡ଼ୁଛି ଆଖିରୁ ଲୁହ। ଗାଡ଼ିରେ ପୁଅ ତାର ଯାଉଛି ହସ୍ପିଟାଲ। ଦୀର୍ଘ 18 ବର୍ଷ ପରେ ସେ ମୁକୁଳିଛି ଶିକୁଳିରୁ। ଶିକୁଳି ବନ୍ଧା ଜୀବନରୁ ମୁକ୍ତି ପରର ଦୃଶ୍ୟ ଥିଲା କିଛି ଏମିତି।
ଆପଣ ଦେଖୁଥିବେ ମା ଆଖିରେ ଲୁହ, ଇଏ ଖୁସିର ଲୁହ, ଇଏ ଦୁଃଖର ଲୁହ ନୁହଁ। କାରଣ 18 ବର୍ଷ ଲୁହା ଶିକୁଳିରେ ପଡ଼ିଥିବା ପୁଅ ଆଜି ଉଦ୍ଧାର ପାଇଲା। କାରଣ ଲୁହା ଶିକୁଳିରେ ସେ ବାନ୍ଧି ନଥିଲେ, ସେ ବାନ୍ଧୁଥିଲେ କାଳେ କାହାକୁ ସେ ଆକ୍ରମଣ ନ କରିଦେବ, ସେଭଳି ଏକ ପରିସ୍ଥିତିକୁ ନେଇକରି ସେ ବାନ୍ଧିକି ରଖିଥିଲେ। ଶେଷରେ ଆଜି ଉଦ୍ଧାର ପାଇଲେ ରାମଚନ୍ଦ୍ର। ଏବଂ ଶେଷରେ ଯେଉଁ ଚାରିକାନ୍ଥ ଭିତରେ ରାମଚନ୍ଦ୍ର 18 ବର୍ଷ କାଳ ଲୁହା ଶିକୁଳିରେ ପଡ଼ିଥିଲେ, ସେଇ ଘରକୁ ଆମେ ଶେଷ ଥର ପାଇଁ ଦେଖେଇବାକୁ ଚାହିଁବୁ ଯେ ଇଏ ହେଉଛି ସେଇ ଘର। ନିଶ୍ଚିତ ମୁଁ ମୋ ସୋମନାଥ ଗୋଛିକାରଙ୍କୁ କହିବି, ସେ ମଧ୍ୟ ଏ ଘରର ପୁରା ଟିକନିକ ଭାବେ ଦେଖେଇଥିଲେ ଯେ କିଭଳି ଭାବେ ରାମଚନ୍ଦ୍ର ଶିକୁଳିରେ ବନ୍ଧା ହେଇଥିଲେ ଏବଂ ମା ତାଙ୍କୁ ଖାଇବାକୁ ଦେଉଥିଲେ, ମୁଣ୍ଡ କୁଣ୍ଡେଇ ଦେଉଥିଲେ, ଗାଧଉଥିଲେ। ଇଏ ହେଉଛି ବାସ୍ତବ ଚିତ୍ର। ଗତକାଲିର ଯେଉଁ ଚିତ୍ର ଥିଲା ଆଜି ପୁରା ପରିବର୍ତ୍ତନ ହେଇଯାଇଛି।
ମୋର ପୁଅ ଆଜିକି 18 ବର୍ଷ ହେଲା ବନ୍ଧନ ହେଇକି ପଡ଼ିଥିଲା ଘରେ, ନୂଆ ଶୁଙ୍କୁଳିରେ ମୁଁ ବାନ୍ଧିକି ରଖୁଥିଲି। ମୁଁ ଚଳି
ବାନ୍ଧିକି ରଖୁଥିଲେ?
ପୁଅର ମୁଣ୍ଡ ଖରାପ, ପୁଅ କିଛି କାମଦାମ କିଛି କରେନି, ସବୁବେଳେ ବନ୍ଧା ହେଇକି ପଇଲା। ଆମେ ଉପାସ ଭୋକରେ ପଇଲୁ, ଆମେ ଚଳିପାଇଲୁନୁ। ମୁଁ କୁଆଡ଼ୁ ଗୋଟେ ଆଶା ଶାଖା ପାଇଲିନି। ମନ୍ଦିରରେ ଯାଇକି ନିର୍ମାଲ୍ୟ ଯୋଡ଼େ କରି ଏମିତି 2 ପଇସା କାଢ଼ି ବାୟା ପୁଅକୁ ମୁଠେ ଦେଇ ମୁଁ ମୁଠେ ଖାଇ ଏମିତି ଆସି ଆମ ଗ୍ରାମରେ ମଙ୍ଗଳାଙ୍କ ମା ଘର ବଖରାଟେ ଥିଲା, ମୁଁ ସେଇଠି ଆଶ୍ରୟ ନେଇଛି।
ଏବେ ଆଜି ମୁକ୍ତି ପାଇଲା ପୁଅ।
ଆଜି ଭଗବାନଙ୍କ ଦ୍ୱାରା ମୋ ପୁଅ ଯାଇଛି, ଭଗବାନଙ୍କ ଦ୍ୱାରା ଆଉ ସବୁ ଛାତ୍ରଛାତ୍ରୀ ନେତା ନେତ୍ରୀଙ୍କ ଦ୍ୱାରା ମୋ ପିଲା ଯଦି ଭଲ ହେଇଯିବ, ତାଙ୍କ ଦୟାରେ, ଭଗବାନଙ୍କ ଦୟାରେ ମୋ ପାଖକୁ ସେ ଫେରିବ। ମା ଚାହୁଥାଇ ପୁଅର ମଙ୍ଗଳ ପାଇଁକା, ପୁଅ ମଧ୍ୟ ଚାହୁଥାଇ ମାଆର ମଙ୍ଗଳ ପାଇଁକା। କିନ୍ତୁ ପୁଅ କେମିତି ମୋର ମଙ୍ଗଳରେ ରହୁ, ସେ ଭଲ ହେଇକି ଆସୁ ଭାରି। ମୁଁ କେମିତି ଚଳିବି ମୋର କିଛି ଉପାୟ ନାହିଁ। ମୋତେ ଯଦି କେଉଁଠି ସେ ଭଗବାନଙ୍କ ଦ୍ୱାରା କେଉଁଠି ସାହାଯ୍ୟ ମିଳିବ, ତାହେଲେ ମୁଁ ସେମିତି ଚଳିବି। ପୁଅକୁ ଟିକେ ମଝିରେ ମଝିରେ ଯାଇ ଦେଖିକିରି ଆସୁଥିବି।
ଆଶା ରାମଚନ୍ଦ୍ର ଭଲ ହେଇଯିବ?
ରାମଚନ୍ଦ୍ର ଭଲ ହେବା ପାଇଁ ମୋର ଆଶା, ଆପଣଙ୍କ ଦୟା, ନେତାଙ୍କ ଦୟା, ଭଗବାନଙ୍କ ଦୟା।
18 ବର୍ଷ ନେତା କ'ଣ କଲେ? ନେତା କିଛି କଲେ?
କିଛି ମୋର ମଙ୍ଗଳ କଲେ, ମୋର କିଛି ମଙ୍ଗଳ କଲେ, ମୋର ମଙ୍ଗଳ କଲେ, ମୋର ଦୟା କଲେ। ମୋ ତାଙ୍କ ଦୟାରେ ମୋ ପୁଅ ଗଲା ଭଲ ହେବା ପାଇଁ। ସେ ଭଗବାନଙ୍କର କରୁଣା ହେଲା। ଆଉ ଭଗବାନଙ୍କର କରୁଣା ହେବାରୁ ଆଜି ନେତାମାନେ ଆଜି ଭଗବାନଙ୍କ ଦ୍ୱାରା ଓଟିଭି ବାଲା ସାହାଯ୍ୟ କଲେ, ତାଙ୍କୁ ସାହାଯ୍ୟ କରିକି ଭଗବାନ।
ରାମଚନ୍ଦ୍ର ଯେଉଁ ଶିକୁଳିରେ ବନ୍ଧା ହେଉଥିଲେ, ସେ ଶିକୁଳି ଆଜି ଖୋଲି ଯାଇଛି, ଶିକୁଳି ମୁକ୍ତି ପାଇଛି ଏବଂ ରାମଚନ୍ଦ୍ର ମଧ୍ୟ ମୁକ୍ତି ପାଇଛନ୍ତି। ଏବଂ ରାମଚନ୍ଦ୍ର ଆଜି ଚିକିତ୍ସା ପାଇଁ ଗୋଟେ ସେବା ପ୍ରତିଷ୍ଠାନକୁ ଯାଇଛନ୍ତି ଏବଂ ଶେଷ ଥର ପାଇଁ ମା ହାତ ଆପଣ ଦେଖନ୍ତୁ, ପଖାଳ ଭାତ ମା ଖୁଆଇ ତାଙ୍କୁ ଛାଡ଼ି ଦେଇଛନ୍ତି। ଆଜି ସେବା ପ୍ରତିଷ୍ଠାନରେ ଚିକିତ୍ସା ହେବେ ଏବଂ ନିଶ୍ଚିତ ସୁସ୍ଥ ହେବେ, ବଡ଼ ମଣିଷ ହେବେ, ଭଲ ମଣିଷ ହେବେ ଏବଂ ପରିବାର ପ୍ରତିପୋଷଣ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।